ଥିଲା।
ମୋ ନାଁ ହିତେଶ କୁମାର ଦାସ ଲୁଲୁ, କୋଠାର ଗ୍ରାମ। ମୁଁ ଖବର ପାଇଲା ପରେ ଆମ ନସଲାପୁର ଗ୍ରାମର ବୃଦ୍ଧ ଲୋକ ଜଣେ ପାଣିରେ ବୁଡ଼ିଛନ୍ତି, ଦମକଳ ଛିଡ଼ା ହେଇଛି, ଆସିକି ଦେଖିଲି, ଯାହା ତାକୁ ଉଦ୍ଧାର କାର୍ଯ୍ୟ ହେଲା। ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ଭଦ୍ରକ ଆମ୍ବୁଲାନ୍ସ ଯୋଗେ ନେଉଛନ୍ତି।
କେମିତି ସେ ପରିବାର?
ସେ ପରିବାର ବହୁତ ଦୁଃଖ ଦୁର୍ଦିନର ଗତି କରନ୍ତି, ବହୁତ କଷ୍ଟ, ଗରିବ ଅଭାବୀ ପରିବାର। ଭଗବାନଙ୍କୁ ଡାକୁଛୁ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଡାକୁଛୁ, ପ୍ରାର୍ଥନା କରୁଛୁ, ସେ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏବଂ ସରକାର ତରଫରୁ ଯେଉଁ ସହାୟତା ରାଶି ମିଳିବ, ଆମେ ଚେଷ୍ଟା କରୁଛୁ ସରକାରଙ୍କ ସହିତ ସେ କେମିତି ପାଇପାରିବେ।
ଆପଣ ପରିଚୟ ଟିକେ।
ମୋ ନାଁ ପ୍ରଶାନ୍ତ କୁମାର ପୃଷ୍ଟି, ମୋ ଘର ନସଲାପୁର ପଂଚାୟତ କୋଠାର।
କ'ଣ ହେଇଛି ବାପାଙ୍କ ଯୋଉ ଏଭଳିଆ ଘଟଣା ଘଟିଲା?
ବାପା ଗାଧୋଇବା ପାଇଁ ଆସିଥିଲେ, ଆମେ ନ ପାଇବାରୁ ଆସିକି ଖୋଜାଖୋଜି କଲୁ। ବାପା ଗାଧୁଆ ତୁଠରେ ପଡ଼ିକି ତାଙ୍କର ଇଏ ହେଇଯାଇଛି।
ଗାଧୁଆ କୋଠର ଚୁଣିକି ଆପଣ କେମିତି ଜାଣିଲେ? ଦମକଳ ଖବର?
ମୁଁ ଦମକଳକୁ ଫୋନ୍ କଲି, ଦମକଳ ବାବୁ ଆସିଲେ, ତାଙ୍କର ଇନଭେଷ୍ଟିଗେସନ୍ ଦେଖିକି କରିକି ବାପାଙ୍କୁ ଉଦ୍ଧାର କଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସରକାରୀ ସହାୟତା, ଆମେ ଚିର ଉପକୃତ ହେବୁ ଆଉ।